ଆଇପିଏଲ୍ରେ ଜଲୱା ଦେଖାଇବେ ଋଷଭ ପନ୍ତ। ବଡ଼ ସଟ୍ ଖେଳିବାକୁ ଯୁବରାଜ ଦେଉଛନ୍ତି କୋଚିଂ। ଗତବର୍ଷ ଭଲ ନଥିଲା ପନ୍ତଙ୍କ ପ୍ରଦର୍ଶନ। ଆଗାମୀ ଆଇପିଏଲ୍ ସିଜନ 2026 ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟର ଅଧିନାୟକ ଋଷଭ ପନ୍ତ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଗତ ସିଜନରେ ପନ୍ତଙ୍କ ବ୍ୟାଟ୍ ସେତେଟା ଗର୍ଜନ କରିପାରିନଥିଲା, ଯାହାକୁ ନେଇ ସେ ନିଜେ ମଧ୍ୟ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଏଥର ସେ ମଇଦାନରେ ନିଜର ପୁରୁଣା ଜଲୱା ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସେ ଯୁବରାଜଙ୍କଠାରୁ କୋଚିଂ ନେଉଛନ୍ତି, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପୂର୍ବତନ ଷ୍ଟାର ଅଲରାଉଣ୍ଡର ତଥା ସିକ୍ସର କିଙ୍ଗ ଯୁବରାଜ ସିଂ ଏବେ ପନ୍ତଙ୍କୁ ସ୍ୱତନ୍ତ୍ର କୋଚିଂ ଦେଉଛନ୍ତି। ପଡ଼ିଆର ଚାରିପଟେ ବଡ଼ ବଡ଼ ସଟ୍ ଖେଳିବା ପାଇଁ ଯୁବରାଜ ପନ୍ତଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ମ୍ୟାଚ୍ର ଶେଷ ଓଭରଗୁଡ଼ିକରେ କିପରି ପ୍ରବଳ ଆକ୍ରମଣ କରାଯାଇପାରିବ, ସେଥିପାଇଁ ୟୁଭି ପାଜି ପନ୍ତଙ୍କ ବ୍ୟାଟ୍ ସ୍ପିଡ୍ ଏବଂ ଟାଇମିଂ ଉପରେ କାମ କରୁଛନ୍ତି। ପନ୍ତଙ୍କୁ ଏକ ନୂଆ ଅବତାରରେ ପ୍ରସ୍ତୁତ କରିବା ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ସିକ୍ସର କିଙ୍ଗ ଯୁବରାଜ ସିଂ। ଏଥର ଋଷଭ ପନ୍ତ ଗତବର୍ଷର ନୈରାଶ୍ୟଜନକ ପ୍ରଦର୍ଶନକୁ ପଛରେ ପକାଇବେ। 2025 ସିଜନରେ ଋଷଭ ପନ୍ତଙ୍କ ପ୍ରଦର୍ଶନ ଆଶାନୁରୂପକ ନଥିଲା। ଆଘାତ ପରେ କମ୍ବ୍ୟାକ୍ କରୁଥିବାରୁ ତାଙ୍କ ଫର୍ମରେ ସାମାନ୍ୟ ଅସ୍ଥିରତା ଦେଖାଦେଇଥିଲା। କିନ୍ତୁ ଏଥର ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ତାଙ୍କ ଆଖି କେବଳ ଏବେ ଆଇପିଏଲ୍ ଟ୍ରଫି ଉପରେ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ପନ୍ତ ଏବଂ ଯୁବରାଜଙ୍କ ଅଭ୍ୟାସ ସେସନର ଭିଡିଓ ଭାଇରାଲ ହେଉଛି। ସୂଚନା ଅନୁସାରେ, ଗତ ସିଜନରେ ପନ୍ତଙ୍କ ବ୍ୟାଟିଂରେ ଯେଉଁ ମନ୍ଥରତା ଦେଖାଦେଇଥିଲା, ତାକୁ ଦୂର କରିବା ପାଇଁ ଯୁବରାଜ ସିଂ ସ୍ୱତନ୍ତ୍ର କୋଚିଂ ଦେଉଛନ୍ତି। ବିଶେଷ କରି ମିଡିଲ୍ ଓଭରରେ ସ୍ପିନରଙ୍କ ବିରୋଧରେ ବଡ଼ ସଟ୍ ଖେଳିବା ଏବଂ ଡେଥ୍ ଓଭରରେ ଛକା ବର୍ଷା କରିବା ପାଇଁ ୟୁଭି ପାଜି ପନ୍ତଙ୍କୁ କିଛି ଗୁପ୍ତ ରଣନୀତି ଶିଖାଉଛନ୍ତି। ଲକ୍ଷ୍ନୌ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଉତ୍ସାହର ଖବର। କେଏଲ୍ ରାହୁଲଙ୍କ ପରେ ପନ୍ତଙ୍କ ଭଳି ଜଣେ ଆକ୍ରମଣାତ୍ମକ ଅଧିନାୟକ ପାଇଁ ଦଳ ଏବେ ବେଶ୍ ଆତ୍ମବିଶ୍ୱାସୀ। ଗତବର୍ଷ ଖରାପ ଫର୍ମକୁ ପଛରେ ପକାଇ ପନ୍ତ ଏବେ ୟୁଭିଙ୍କ ଶୈଳୀରେ ବ୍ୟାଟ୍ ଚଲାଇବାକୁ ପ୍ରସ୍ତୁତ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ପନ୍ତଙ୍କ ଆଟାକ୍ ଏବଂ ଯୁବରାଜଙ୍କ ଅଭିଜ୍ଞତା ଏକାଠି ହୁଏ, ତେବେ ଏଥର ଆଇପିଏଲ୍ ଟ୍ରଫି ଉଠାଇବାରେ ଲକ୍ଷ୍ନୌକୁ କେହି ଅଟକାଇ ପାରିବେ ନାହିଁ। ପନ୍ତଙ୍କ ନେତୃତ୍ୱରେ ଲକ୍ଷ୍ନୌ ପ୍ରଥମ ଥର ପାଇଁ ଚାମ୍ପିୟନ ହେବ କି ଏବଂ ୟୁଭିଙ୍କ କୋଚିଂ ପନ୍ତଙ୍କୁ ପୁଣି ଥରେ ସେହି ପୁରୁଣା ସ୍ପାଇଡରମ୍ୟାନ୍ ଅବତାରକୁ ଫେରାଇ ଆଣିବ କି? ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିବ 2026 ଆଇପିଏଲ୍ ମ୍ୟାଚ୍ରେ। Bureau report, Connect Star.